ଛି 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 ଛି। ମୋହନ ମାଝୀ ଛି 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 ଛି। BJP party down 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 down.
Congress ଦଳ, ଜେଏମ୍ଏମ୍ ଓ ବାମପନ୍ଥୀ ଦଳର ମିଳିତ ଭାବରେ ନାରୀ ନିର୍ଯାତନା ପ୍ରତିବାଦରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ବାମନଘାଟି ରାଇରଙ୍ଗପୁର ଉପଖଣ୍ଡରେ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଲା। କଂଗ୍ରେସ ଓ ଜେଏମ୍ଏମ୍ ତଥା ବାମପନ୍ଥୀ ଦଳର ରାଜ୍ୟ ସରକାରଙ୍କ ବିରୋଧରେ ନାରୀ ନିର୍ଯାତନା ପ୍ରତିବାଦରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସଫଳ ହେଲା। ରାଇରଙ୍ଗପୁର ଉପଖଣ୍ଡର କଂଗ୍ରେସ ଦଳର ବରିଷ୍ଠ ନେତା ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ମାଝୀ ଓ ପ୍ରହ୍ଲାଦ ପୂର୍ତ୍ତି ତଥା ରୂପକ କୁମାର ମହାନ୍ତି, ଲିପୁ ମହାନ୍ତି, ଭଜହରି ମହାନ୍ତ, ଉଦୟନାଥ ସୋରେନ ଓ କଂଗ୍ରେସ ଝାମୁମୋର ବହୁ ସଂଖ୍ୟାରେ ସମର୍ଥକମାନେ ଏଥିରେ ନେତୃତ୍ୱ ନେଇଥିଲେ। ଏହି ବନ୍ଦ ଡାକରାକୁ ଏସ୍ସିୟୁଆଇ, ଭଞ୍ଜସେନା ଓ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଘର କର୍ମକର୍ତ୍ତାମାନେ ମିଳିତ ଭାବରେ ବିଭିନ୍ନ ଦୋକାନ ବଜାର, ସ୍କୁଲ, କଲେଜ ଓ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ କରାଯାଇଥିଲା ଏବଂ ସହର ବଜାର ମୁଖ୍ୟ ରାସ୍ତାରେ କର୍ମକର୍ତ୍ତାମାନେ ମିଳିତ ଭାବରେ ପିକେଟିଂ କରାଯାଇ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦଟିକୁ ସଫଳ କରିଥିଲେ।
ଇଣ୍ଡିଆ ଗଠବନ୍ଧନ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସୌମ୍ୟଶ୍ରୀ अमर रहे, अमर रहे, अमर रहे। ସୌମ୍ୟଶ୍ରୀ अमर रहे, अमर रहे, अमर रहे।
BJP down down. Down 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 down. BJP down down. Down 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 down. Mohan Majhi ହାୟ ହାୟ। ହାୟ ହାୟ ହାୟ। ମୋହନ ମାଝୀ ହାୟ ହାୟ।
ମୁଁ ଭଜହରି ମହାନ୍ତ, ସାରକଣା ନିର୍ବାଚନୀ ମଣ୍ଡଳୀର ପୂର୍ବତନ ପର୍ଯ୍ୟବେକ୍ଷକ ଆଜି ଏବଂ ଓଡ଼ିଶା ପ୍ରଦେଶର ସଭାପତି। ଭକ୍ତଚରଣ ଦାସ ଆମର ଯେଉଁ ବନ୍ଦ ପାଇଁ ଡାକରା ଦେଇଥିଲେ 17 ତାରିଖ, ଆଜି ଆମେ ସେ ଡାକରାରେ ଆମ ରାଇରଙ୍ଗପୁର ନିର୍ବାଚନୀ ମଣ୍ଡଳୀର ସମସ୍ତେ କଂଗ୍ରେସ କର୍ମୀ, MLA ମାନେ, ଯେଉଁ ଏକ୍ସ MLA ମାନେ ସବୁ ରହିଛନ୍ତି, ଆଜି ଯେଉଁ ବନ୍ଦକୁ କେମିତି ଭଳିଆ ସଫଳ କରାଯିବ ଏବଂ ସଫଳ ମଧ୍ୟ ହେଲା। ଆଜି ଆମେ ସକାଳ 5ଟାରୁ ବାହାରିକିରି ସହରରେ ପରିକ୍ରମା କରୁଛୁ ଏବଂ ଆଜି ଗୋଟେ ବି ଦୋକାନ ବଜାର ଖୋଲା ହେଇନାହିଁ। ଅଫିସ, କୋର୍ଟ କଚେରୀ ଆମେ ସବୁ ବନ୍ଦ ରଖିଛୁ ଏବଂ ଲୋକମାନଙ୍କର ସମସ୍ତଙ୍କର ସମର୍ଥନ ମଧ୍ୟ ରହିଛି। ଆଜି ଲୋକମାନ ବିଜେପି ସରକାରର ଯେଉଁ ଗୁଣ୍ଡାଗର୍ଦି, ଯେଭଳି ନାରୀମାନଙ୍କୁ ଅନ୍ୟାୟ, ଅତ୍ୟାଚାର, ଧର୍ଷଣ କରାହେଉଛି, ଲୋକ ତା ବିରୋଧରେ ବିରକ୍ତ ଭାବ ହୋଇଯାଇଛନ୍ତି। ମୋହନ ସରକାରକୁ ମାନେ ଏଭଳି କାର୍ଯ୍ୟ କରୁଛି ମୋହନ ସରକାର, ନାରୀମାନଙ୍କୁ ଯେଭଳି ଧର୍ଷଣ, ବାହାରେ ବୁଲିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି, ଯାହାଫଳରେ କି ଆଜି ବନ୍ଦ ରଖିଛୁ ଆମେ ଏବଂ ଆମର ସମର୍ଥନ ବି ରହିଛି। ରାଇରଙ୍ଗପୁର ସାରା ସମର୍ଥନ ରହିଛି ଆଉ ଆମେ ସମର୍ଥନ ରହିଛୁ ବି। ଦେଖୁଛୁ, ରାଇରଙ୍ଗପୁର ସହରବାସୀ ଏତେ ମାତ୍ରାରେ ସମର୍ଥନ କରୁଛନ୍ତି, ଯେଉଁଟା ଆମେ ଭାବିନଥିଲୁ।
ମୋ ପରିଚୟ ହେଲା ସାଲୁ କିସ୍କୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ରାଜ୍ୟ ସାଙ୍ଗଠନିକ ସମ୍ପାଦକ। ଆଜି ଇଣ୍ଡିଆ ଗଠବନ୍ଧନ ଦଳ ତରଫରୁ ଆମର ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ସେ ଓଡ଼ିଶା ଡାକରା ବନ୍ଦରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ମଧ୍ୟ ସାମିଲ ଅଛି ଏବଂ ଆମେ ଆଜି ଏ ଓଡ଼ିଶା ଜନତାକୁ ବିନମ୍ର ନିବେଦନ କରୁଛୁ, ଆଜିକାର ଦିନଟା ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ଉଚିତ। କାହିଁକିନା ଯେଉଁ FM college ଯେଉଁ ଆମର ଭଉଣୀ ସୌମ୍ୟଶ୍ରୀ ପିସିକୁ ଯେପରି ଭାବରେ ନିର୍ଯାତନା କରି, ଚକ୍ରାନ୍ତ କରି ତାକୁ ମାରି ଦିଆଗଲା, ତାର ପ୍ରତିବାଦରେ, ତାର ନ୍ୟାଯ୍ୟ ଦାବି ପାଇଁ ଆମେ ଆଜି ଓଡ଼ିଶା ରାଜରାସ୍ତାରେ ଆମେ ଓହ୍ଲାଇ ପଡ଼ୁଛୁ।
ଏହି ଓଡ଼ିଶା ବନ୍ଦ ଡାକରାରେ ସମସ୍ତ ସରକାରୀ, ବେସରକାରୀ ଓ ଅନୁଷ୍ଠାନ ଏବଂ ରାଇରଙ୍ଗପୁର ଚେମ୍ବର କମର୍ସର ସଦସ୍ୟ ଓ ବିଭିନ୍ନ ବ୍ଲକ ଅଞ୍ଚଳର ନେତା, କର୍ମକର୍ତ୍ତା ତଥା ସମସ୍ତ ଜନସାଧାରଣଙ୍କ ସମର୍ଥନ ସହଯୋଗ ଦେଇଥିବାରୁ ସମସ୍ତଙ୍କୁ କଂଗ୍ରେସ, ଜେଏମ୍ଏମ୍, ବାମପନ୍ଥୀ ଦଳ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି।
ପୂର୍ବତନ ବିଧାୟକ। ଆଜି ଆମେ ଓଡ଼ିଶା ବନ୍ଦରେ ସାମିଲ ହେଇଛୁ ଏବଂ ଇଣ୍ଡିଆ ଗଠବନ୍ଧନର ଯେଉଁ ଓଡ଼ିଶା ବନ୍ଦ ଡାକରା ହେଇଛି, ଏଥିରେ ମୟୂରଭଞ୍ଜ, ବିଶେଷ କରିକି ରାଇରଙ୍ଗପୁର ସବ୍ ଡିଭିଜନରେ କଂଗ୍ରେସ, ଜେଏମ୍ଏମ୍, କମ୍ୟୁନିଷ୍ଟର ବିଭିନ୍ନ ଦୁଇ ତିନିଟା ଯେଉଁ ୱିଙ୍ଗ ଅଛି ସେଗୁଡ଼ାକ ଏବଂ ଛାତ୍ର ସଂଗଠନ ଯେଉଁଟା ଭଞ୍ଜ ସେନା ସଂଗଠନ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଆଜି ଏତେ ଗୁଡ଼ା ସବୁ ସଂଗଠନ ମିଶିକି ଯେଉଁ ବାଲେଶ୍ୱରରେ ଯେଉଁ ଦୁଷ୍କର୍ମ ଘଟଣା, FM କଲେଜର ଯେଉଁ ଘଟଣା ଘଟି ଯାଇଥିଲା ସୌମ୍ୟଶ୍ରୀ ଝିଅ ପ୍ରତି, ସେ ପ୍ରତିବାଦରେ ଆଜି ଆମେ ଓଡ଼ିଶା ବନ୍ଦର ଡାକରେ ସାମିଲ ହେଇଛୁ ଏବଂ ଆଜି ରାଇରଙ୍ଗପୁର ଅଭୂତପୂର୍ବ ଭାବରେ ସମସ୍ତଙ୍କର ସହଯୋଗ ମିଳିଛି। ଏବଂ ଆଜି ଆମେ ଦାବି ରଖିବୁ ସରକାରଙ୍କ ପାଖରେ, ବିଶେଷ କରିକି ମୋହନ ସରକାର ରିଜାଇନ୍ ଦିଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ରିଜାଇନ୍ ଦିଅନ୍ତୁ। ଏବଂ ଆଜି ସୁଦ୍ଧା ଆମେ ଯାହା ଖବର ପାଉଛୁ, ଗାବା ଆପଣମାନଙ୍କର ମାଧ୍ୟମରେ ଯେଉଁଟା ଖବର ପାଇଛୁ, ସେ FM କଲେଜର ଯିଏ ଅଧ୍ୟକ୍ଷ, ପ୍ରିନ୍ସିପାଲ, ସିଏ ତ ଆରେଷ୍ଟ ହେଇଛନ୍ତି ଏବଂ ସେ ଡିପାର୍ଟମେଣ୍ଟର ଯିଏ HOD, ସିଏ ବି ମଧ୍ୟ ଆରେଷ୍ଟ ହେଇଛନ୍ତି। ତେଣୁ ଆମେ ଆଉ ଗୋଟେ ସେଥିରେ ଆଡ଼୍ କରିବା ପାଇଁ ଚାହୁଁ ଯେ ଜୁଡ଼ିସିଆଲ ଇନକ୍ୱାରି ହେଉ ଏବଂ ଜୁଡ଼ିସିଆଲ ଇନକ୍ୱାରି ଯେଉଁମାନେ ସେ ଘଟଣାରେ ମିଶିକି ଅଛନ୍ତି ବା ଯେଉଁମାନେ ସହଯୋଗ କରିଥିଲେ, ସେମାନଙ୍କୁ ଅତି ଶୀଘ୍ର 7 ଦିନ ଭିତରେ ସେମାନଙ୍କୁ ଆରେଷ୍ଟ କରାଯାଉ, ନଚେତ୍ ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ନେବ ଏହି ଆନ୍ଦୋଳନ। ଧନ୍ୟବାଦ।
ଆମର ଓଡ଼ିଶାର ଯେଉଁ ବିରୋଧୀ ଦଳମାନଙ୍କ ତରଫରୁ ଏ ଯେଉଁ ବାଲେଶ୍ୱର FM କଲେଜର ସୌମ୍ୟଶ୍ରୀଙ୍କ ହତ୍ୟା ନେଇ, ଆମେ ତାକୁ ହତ୍ୟା କହୁଛୁ, କାରଣ ଆତ୍ମହତ୍ୟା ପାଇଁ ତାଙ୍କୁ ବାଧ୍ୟ କରାଯାଇଛି। ଆମର କଲେଜରେ ଯଦି ଯେ ଗୁରୁଜନମାନେ ସେମାନେ ରାକ୍ଷସ ପାଲଟନ୍ତି, ତାହେଲେ ଛାତ୍ରୀମାନଙ୍କର ଅବସ୍ଥା କି ହେବ? ତ ଏଇଟା ଓଡ଼ିଶାରେ ପ୍ରଥମ ଘଟଣା, ଯାହାକି କଲେଜ ପରିସର ଭିତରେ ଏ ଯେଉଁ ଆତ୍ମଦାହ କରିଛନ୍ତି। ଏଇଟା ବହୁତ ପରିତାପର ବିଷୟ। ଏଥିପାଇଁ ଆମେ ଓଡ଼ିଶାର ବିରୋଧୀ ଦଳମାନଙ୍କ ତରଫରୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯେପରି ଭବିଷ୍ୟତରେ ଏପରି ଘଟଣା କେବେ ନ ହେଉ, ସେଥିପାଇଁ ପ୍ରଶାସନ ସଜାଗ ରୁହନ୍ତୁ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଛି ଛି, ମୋହନ ମାଝୀ ଛି ଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।